ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ 60ତମ ଆନ୍ତଃ ଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା, ଢେଙ୍କାନାଳ ଅନୁଗୁଳ ସାଂସଦ ମହେଶ ସାହୁ ଯୋଗଦେଇ କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। 3 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ ଭଦ୍ରକ ଜିଲ୍ଲା ଏକାଦଶ ଓ ବାଲେଶ୍ୱର ଜିଲ୍ଲା ଏକାଦଶ ମଧ୍ୟରେ ହୋଇଯାଇଛି।
1923 ମସିହାରେ, 83 ମସିହାରେ ଆମର ଏଇଠି ପ୍ରଥମ ଥରିକିରି ହେଇଥିଲା। ସେତେବେଳେ ଆମ ଜିଲ୍ଲା ବି ଏଇଠି ଚମ୍ପିଆନ୍ ହେଇଥିଲା। ତାର 36 ବର୍ଷ ଗ୍ୟାପ୍ ପରେ ଆଜି ଏଇ ସୁଯୋଗ ଓଡ଼ିଶା ଫୁଟବଲ ଆସୋସିଏସନ୍ ଆମକୁ ଦେଇଥିବାରୁ ଆମେ ବି ତାଙ୍କ ପ୍ରତି କୃତଜ୍ଞତା। ଆଉ ବର୍ତ୍ତମାନ ସେଇ ଖେଳ 3 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ସରିବ। ଏଥିରେ ସର୍ବମୋଟ 7 ଗୋଟି ଜିଲ୍ଲା ଏଥିରେ ଭାଗ ନେଇଛନ୍ତି। କାହିଁକି ନା ଏଇ ସର୍ଟ ପିରିୟଡ଼ରେ ସେ ଯେଉଁ ଆମନ୍ତ୍ରଣ ଆମକୁ ଦେଇଥିଲେ, ସବୁ ଟିମ୍ର ରଖିବା ପାଇଁ 4ଟା ଫିଲ୍ଡ ଦରକାର। ତେଣୁ ଆମ ଜିଲ୍ଲାରେ ସେ ସୁବିଧା ନଥିବାରୁ ଆମେ ଗୋଟିଏ ଫିଲ୍ଡର ଯୋଜନା ରଖିକି ଖେଳକୁ ଏଠି ବର୍ତ୍ତମାନ ପାଇଁ ଚାଲିଛି। ଆସନ୍ତା 11 ତାରିଖରେ ଗୋଟିଏ ସେମିଫାଇନାଲରେ ଖେଳ କ୍ଲୋଜ୍ ହେବ।
ତେଣୁ ବିଶେଷ କରି ଢେଙ୍କାନାଳ ଯେଉଁ ପୁରୁଣା ଇତିହାସ ରହିଛି, ବହୁତ ପୁରାତନ ଫୁଟବଲ ଖେଳାଳି ଯିଏକି ଢେଙ୍କାନାଳକୁ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ଯାଇଛନ୍ତି, ତାର ଆମର ସୁନାମ ରହିଥିଲା। ତେଣୁ କିଛି ଦିନ ଧରି ସେ ଫୁଟବଲଟା ବନ୍ଦ ହେଇଯିବା ଫଳରେ ଆମ ପିଲାମାନେ ସୁଯୋଗ ପାଉନଥିଲେ। ଏବେ ଏଇ ବର୍ଷ ଆମର ସୁଯୋଗ ଆସିଛି। ଆମେ ଗୋଟିଏ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କ୍ରୀଡ଼ା ସଂସଦ ମାଧ୍ୟମରେ କରିଥିଲୁ, ଯେଉଁଥିରେ କି ଜନସମର୍ଥନ ପ୍ରବଳ ଥିଲା। ଆଶା ରଖୁଛୁ, ଏଇ ଆନ୍ତର୍ଜିଲ୍ଲା ଫୁଟବଲ ତାର ଯେଉଁ 7ଟି ଦଳକୁ ନେଇକି କାର୍ଯ୍ୟକ୍ରମ ହେବ, ସେଥିରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ ରହିଲେ ଆମର ଯେଉଁ ସ୍ଥାନୀୟ ଯୁବକ ବା ଅନୁଷ୍ଠାନ ମାନେ ଅଛନ୍ତି, ଯେଉଁମାନେ କି ଫୁଟବଲରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଏକ ଭଲ ଖେଳ ଦେଖିପାରିବେ।